Welcome to Bhaban Star channel. ଆଜି ଆମେ ଦେଖିବା ପୋଲାରିଟି ଇନ୍ ଆର୍କ ୱେଲ୍ଡିଂ କି ନାଇଁ। ତାହେଲେ ପୋଲାରିଟି ସିଷ୍ଟମ କାହାକୁ କୁହାଯାଏ ଆଉ ପୋଲାରିଟି କେତେ ପ୍ରକାର, ସେଗୁଡ଼ାକ କ'ଣ କ'ଣ କି ନାଇଁ। ଯେତେବେଳେ ଆମେ କ'ଣ ନା ଡିସି ଓ ଡିସି ପାୱାର ସପ୍ଲାଇରେ ଆମେ ଯେତେବେଳେ କୌଣସି ମେଟାଲକୁ ଆମେ ୱେଲ୍ଡିଂ କରୁଛେ, ସେତେବେଳେ ଆମେ ନେଗେଟିଭ ଆଉ ପଜିଟିଭ ଏଣ୍ଡକୁ କ'ଣ କରିଥାଉ ନା ଚେଞ୍ଜ କରିଥାଉ କି ନାଇଁ। ଏଇଟାକୁ ହିଁ ଆମେ କ'ଣ କହିବା? ପୋଲାରିଟି ବୋଲି କହିବା କି ନାଇଁ। ଏସି ପାୱାର ସପ୍ଲାଇରେ ଆମର କ'ଣ ହେଇନଥାଏ ନା ଏସି ପାୱାର ସପ୍ଲାଇରେ ଆମର ପଜିଟିଭ ଆଉ ନେଗେଟିଭ ସାଇନ୍ ଚେଞ୍ଜ ହୋଇନଥାଏ ବା ଏଇଠି ଆମର ପୋଲାରିଟି ସିଷ୍ଟମ ୟୁଜ୍ କରାଯାଇ ନଥାଏ କି ନାଇଁ। ତାହେଲେ ଆମର କ'ଣ ନା ପୋଲାରିଟି କେତେ କେତେ ପ୍ରକାର? ପୋଲାରିଟି ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଷ୍ଟ୍ରେଟ୍ ପୋଲାରିଟି ଆଉ ଗୋଟେ ହେଉଛି ରିଭର୍ସ ପୋଲାରିଟି କି ନାଇଁ। ତାହେଲେ ଆମେ ପ୍ରଥମେ ଦେଖିବା ଷ୍ଟ୍ରେଟ୍ ପୋଲାରିଟି କାହାକୁ କୁହାଯାଏ କି ନାଇଁ। ଯେତେବେଳେ ଗୋଟେ ୱେଲ୍ଡର ୱେଲ୍ଡିଂ କରୁଛି କୌଣସି ମେଟାଲକୁ, ସେତେବେଳେ ତାକୁ ଜଣେଇ ରଖିବାର ଅଛି ଯେ ମୁଁ ଏଇ ମେଟାଲଟିକୁ କୋଉ ସିଷ୍ଟମରେ ବା କୋଉ ପୋଲାରିଟି ସିଷ୍ଟମରେ ୱେଲ୍ଡିଂ କରୁଛି କି ନାଇଁ। ତାହେଲେ ଯେତେବେଳେ ଆମର ରହିଲା କ'ଣ ଆମର ଜେନେରେଟର ରହିଲା, ଜେନେରେଟର ଦୁଇଟି ସାଇନ୍ ରହୁଛି, ଗୋଟେ ହେଉଛି ପଜିଟିଭ ସାଇନ୍, ଗୋଟେ ହେଉଛି ନେଗେଟିଭ ସାଇନ୍ କି ନାଇଁ। ତାହେଲେ ଆମର କ'ଣ କରାଯାଇଥିବ ନା ନେଗେଟିଭ ସାଇନ୍ରେ ଆମର ଇଲେକ୍ଟ୍ରୋଡଟି କନେକ୍ସନ କରାଯାଇଥିବ ଆଉ ପଜିଟିଭ ସାଇନ୍ରେ କ'ଣ କରାଯାଇଥିବ ନା ପଜିଟିଭ ସାଇନ୍ରେ ଆମର ଆର୍ଥ କ୍ଲାମ୍ପଟି ବା ଆମର ଯୋଉ ରହିଲା ମେଟାଲ ପିସ୍ଟି କନେକ୍ସନ କରାଯାଇଥିବ କି ନାଇଁ। ଏଇଭଳି ଯଦି ଆମେ କନେକ୍ସନ ହେଇଥିବାର ଦେଖିବା, ତାହେଲେ ଆମେ ଏଇଟାକୁ ଷ୍ଟ୍ରେଟ୍ ପୋଲାରିଟି ବୋଲି କହିବା କି ନାଇଁ। ତ ଆମର ଏଇ ଯୋଉ ରହିଲା ଆମର ନେଗେଟିଭ ଏଣ୍ଡ, ଏଇ ନେଗେଟିଭ ଏଣ୍ଡ ଆମର କେତେ ନା 67% କରେଣ୍ଟ କ'ଣ ହେଇଥାଏ ନା ଜେନେରେଟ୍ ହେଇଥାଏ ଆଉ ଆମର ପଜିଟିଭ ଏଣ୍ଡରେ କେତେ ନା 33% କରେଣ୍ଟ କ'ଣ ହେଇଥାଏ ନା ଜେନେରେଟ୍ ହୋଇଥାଏ କି ନାଇଁ। ଏଇ ଷ୍ଟ୍ରେଟ୍ ପୋଲାରିଟିରେ ଆମେ କ'ଣ ନା ମୋଟା ମେଟାଲକୁ ବା ଥିକ୍ ମେଟାଲକୁ ଆମେ କ'ଣ କରିବା ପାଇଁ, ୱେଲ୍ଡିଂ କରିବା ପାଇଁ ଏ ଷ୍ଟ୍ରେଟ୍ ପୋଲାରିଟିର ୟୁଜ୍ ହେଇଥାଏ କି ନାଇଁ। ତାପରେ ଆମେ ଦେଖିବା ରିଭର୍ସ ପୋଲାରିଟି। ରିଭର୍ସ ପୋଲାରିଟି କାହାକୁ କୁହାଯାଏ ନା ଆମର ଷ୍ଟ୍ରେଟ୍ ପୋଲାରିଟିର ତାର ଅପୋଜିଟ୍ ହେଉଛି କ'ଣ? ରିଭର୍ସ ପୋଲାରିଟି। ଏ ରିଭର୍ସ ପୋଲାରିଟିରେ ଆମର ଆର୍ଥ କ୍ଲାମ୍ପଟା କ'ଣ ହେଇଥାଏ? ଆର୍ଥ କ୍ଲାମ୍ପଟା ଆମର ନେଗେଟିଭ ପୋଲ ସହିତ କନେକ୍ସନ କରାଯାଇଥାଏ ଆଉ ଆମର ଇଲେକ୍ଟ୍ରୋଡଟି ପଜିଟିଭ ପୋଲ ସହିତ କନେକ୍ସନ କରାଯାଇଥାଏ କି ନାହିଁ। ତାହେଲେ ଏଇଭଳି ଯଦି ଆମେ କନେକ୍ସନ ହେଇଥିବାର ଆମେ ଦେଖିବା, ତାହେଲେ ଆମେ ଏଇଟାକୁ ରିଭର୍ସ ପୋଲାରିଟି ବୋଲି ଆମେ ଜାଣିପାରିବା କି ନାହିଁ। ଏ ରିଭର୍ସ ପୋଲାରିଟିରେ କ'ଣ ହେଇଥାଏ ନା ଆମର ଯୋଉ ରହିଲା ପଜିଟିଭ ଏଣ୍ଡରେ 67% କରେଣ୍ଟ ଜେନେରେଟ୍ ହେଉଥିବା ବେଳେ ଆମର ନେଗେଟିଭ ଏଣ୍ଡରେ କେତେ 37% କରେଣ୍ଟ ଜେନେରେଟ୍ ହେଇଥାଏ। ଏଇ ରିଭର୍ସ ପୋଲାରିଟି ଆଉ କ'ଣ ହେଇଥାଏ ନା ଆମେ ପତଳା ମେଟାଲ ବା ଥିକ୍ ମେଟାଲକୁ ଆମେ ୱେଲ୍ଡିଂ କରିବା ପାଇଁ ଆମେ ଏଇ କ'ଣ ନା ରିଭର୍ସ ପୋଲାରିଟିର ୟୁଜ୍ କରିଥାଉ କି ନାହିଁ। ଏଇ ଟପିକ୍ ବିଷୟରେ ଯଦି କାହାର ବି କୌଣସି ପାଖରେ କ'ଣ ରହିଥାଏ ନା ଡାଉଟ୍ ରହିଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ମୋ ତରଫରୁ ଆପଣଙ୍କର ଡାଉଟକୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।